ଅନେକ ସମୟରେ ଜନସାଧାରଣ ସାଇବର ଠକେଇର ଶିକାର ହୋଇଥିବା ନଜରକୁ ଆସିଥାଏ। ପୋଲିସ ଚୋରଠାରୁ ଯେତେ ଚାଲାକ ହେଲେ ମଧ୍ୟ ସବୁବେଳେ ଚୋର ପୋଲିସକୁ ଭକୁଆ ବନାଇ ତା କାମ ହାସଲ କରିନିଏ। ପୋଲିସ ଯେତେ ସଜାଗ ହେଲେ ମଧ୍ୟ ତା ଆଖିରେ ଧୂଳି ଦେଇ ପୋଲିସକୁ ଚକମା ଦେଖାଉଛି ଲୁଟେରା। ତେବେ ସାଇବର କ୍ରିମିନାଲ ମାନେ ମୁଖ୍ୟତଃ ବ୍ୟାଙ୍କ, postal, Aadhaar link, PAN card ଭଳି ଅନେକ ବ୍ରାଣ୍ଡର ନାଁ କହି ନିଜର ଓଟିପି କୋଡ୍ ଦେବାକୁ କହି ଠକେଇ କରୁଛନ୍ତି। ତେବେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପେଣ୍ଠକଟା ଅଧୀନ ସଦର ବ୍ଲକ ଅଞ୍ଚଳରେ ଜଣେ ପୋଲିସ ବାବୁଙ୍କ ପତ୍ନୀଙ୍କ ସହ। ପ୍ରିୟଙ୍କା କାନୁନଗୋ ନାମକ ଜଣେ ମହିଳାଙ୍କୁ ଏକ ଫୋନ କଲ୍ ଆସିଥିଲା। ସେ ବ୍ୟାଙ୍କ କର୍ମଚାରୀଙ୍କୁ କହି ଓଡ଼ିଆରେ ପ୍ରିୟଙ୍କା ସହ କଥା ହେଉଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ହୋଇନି ବୋଲି କହିଥିଲେ। ଏହାପରେ ପ୍ରିୟଙ୍କାଙ୍କୁ ଏକ 4 ଡିଜିଟ୍ କୋଡ୍ ଦେଇଥିଲା। ଏହି ପ୍ରିୟଙ୍କା ଉକ୍ତ ଯୁବକକୁ ଦେଇସାରିବା ପରେ ତାଙ୍କ ଆକାଉଣ୍ଟରୁ 1,14,074 ଟଙ୍କା କଟିଯାଇଥିଲା। ପ୍ରିୟଙ୍କାଙ୍କ ନିକଟକୁ ସଙ୍ଗେ ସଙ୍ଗେ 9ଟି ମେସେଜ ଆସିଥିଲା। ଏହି ମେସେଜରେ ପ୍ରିୟଙ୍କା ପାଇବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ବ୍ୟାଙ୍କକୁ ଯାଇ ମିନି ଷ୍ଟେଟମେଣ୍ଟ ଆଣିଥିଲେ ଏବଂ ସଙ୍ଗେ ସଙ୍ଗେ ସାଇବର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ମୁଁ ପ୍ରିୟଙ୍କା କାନୁନଗୋ, ମୁଁ ସଦର ବ୍ଲକ ଅଫିସରେ ରହୁଛି।
ଜୋର ଟିକେ।
କାଲି ହଠାତ୍ କିନି ଖରାବେଳେ 1:50ରେ ମୋ ପାଖକୁ କଲ୍ଟେ ଆସିଲା। ସେ ମୋ ନାଁ କହିଲେ, ମୋ କେଉଁ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ବି କହିଲେ, ସବୁ ମୋତେ ଡିଟେଲ୍ସ କହିବାରୁ କହିଲେ କି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ ହେଇନି। ମୁଁ କହିଲି ମୁଁ ଆଧାର କାର୍ଡ଼ ଲିଙ୍କ କରିଛି। ନା ନାଇଁ, ଆପଣଙ୍କର କଟିଯାଇଛି ଆଧାର କାର୍ଡ଼। ମୁଁ ସେଇଠୁ କହିଲି ଆପଣ କେମିତି ଜାଣିଲେ? ନା ଆପଣଙ୍କର ଆକାଉଣ୍ଟ ନମ୍ବର ସବୁ ମୁଁ ଭୁବନେଶ୍ୱର ହେଡ଼୍ ଅଫିସରୁ କହୁଛି। ଭୁବନେଶ୍ୱର ହେଡ଼୍ ଅଫିସରୁ ତ ମୋ ପାଖକୁ କିଛି କଲ୍ ଆସିବନି। ନା ହଁ ଆସିଛି, ଆପଣଙ୍କର ପ୍ୟାନ୍ କାର୍ଡ଼ ନାହିଁ। ମୋର ପ୍ୟାନ୍ କାର୍ଡ଼ ବି ନଥିଲା। ମୁଁ ସେଥିପାଇଁ ବିଶ୍ୱାସ କଲି କି କ'ଣ ପ୍ରକୃତରେ ଆସିଛି ବୋଲି। ମୁଁ ତାଙ୍କୁ ମୋର ଆଧାର କାର୍ଡ଼ ନମ୍ବରଟା ମୁଁ ଡାକିଦେଲି। ଡାକିଦେଲା ପରେ ସିଏ ମୋତେ OTP କହିଲେ, OTPଟେ ଯିବ। ମୁଁ କହିଲି ହଁ, OTP କ'ଣ ପାଇଁ? ନା OTP ଦେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ହେଇଯିବ, ଆଉ କିଛି ଆବଶ୍ୟକତା ନାହିଁ କି ଆପଣ ବ୍ୟାଙ୍କ ବି ଯିବାର ଆବଶ୍ୟକତା ନାହିଁ। ମୁଁ ସେଇଠୁ ତାଙ୍କୁ OTPଟା ଡାକିଦେବାରୁ ମୋତେ କହିଲେ କି OTPଟା ଆସିଲା ଯେ ଆପଣ ଡାକିବା ପୂର୍ବରୁ ସେଇଟା କଟିଗଲା, ଆଉ ଗୋଟେ OTP ଯିବ, ଡାକନ୍ତୁ। ମୁଁ ସେଇଠୁ ଦ୍ୱିତୀୟବାର ବି ଆଉ ଗୋଟେ OTP ପାଇଁ ତାଙ୍କୁ ଡାକିଲି। ତାପରେ 1:50ରୁ 1:58 ଭିତରେ ମୋର ବ୍ୟାଙ୍କରୁ ଲକ୍ଷେ ଟଙ୍କା, ପୁରା 1,00,1474 ଟଙ୍କା କଟିଗଲା। ଶେଷ ବେଳକୁ ମେସେଜ୍ ଯେତେବେଳେ ଆସିଲା, ମୁଁ ତାଙ୍କୁ କଲ୍ କରି କ'ଣ ଆପଣ ମୋତେ ମେସେଜ୍ କ'ଣ ଆସେ ଏତିକି କହିଲା ବେଳକୁ ସେ କାଟି ସାରିଲାଣି ଫୋନ୍। ମୁଁ କହିଲି ଏତିକି, ଆମେ ତ ମଧ୍ୟବିତ୍ତ ଶ୍ରେଣୀର ଲୋକ।
ୟା ପୂର୍ବରୁ ଆପଣଙ୍କୁ ଏଇଭଳିଆ କଲ୍ ଆସିଥିଲା?
ଆ ପୂର୍ବରୁ ଦୁଇଥର ମୋ ପାଖକୁ କଲ୍ ଆସିଥିଲା, ମୁଁ କିନ୍ତୁ ଏମିତି ଫ୍ରଡ଼୍ କହିକି ତାକୁ କାଟିଥିଲି। କିନ୍ତୁ ଏଥରକ କଲ୍ ଆସିଲା, ମୋତେ ଡିଟେଲ୍ସ ଅଧା ଦେବାରୁ ମୁଁ ଭାବିଲି କି ପ୍ରକୃତରେ ମୋର ପ୍ୟାନ୍ କାର୍ଡ଼ କି ଆଧାର କାର୍ଡ଼ ଲିଙ୍କ ହେଇଛି ବୋଧେ, ରେନ୍ୟୁ ହେଇନି ବୋଲି କଟିଯାଇଛି କ'ଣ। ମୁଁ ସେଥିପାଇଁ ତାପରେ ବି କହିଲେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ। ମୁଁ ସେଇଠୁ କହିଲି ମୋର ତ ଲକ୍ଷେ ଟଙ୍କା ଅଛି, ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିଦେବେ, ଏମିତି କ'ଣ ଆସିବ? ମୁଁ ସେଇଠୁ ତାଙ୍କୁ ଖାଲି ଆଧାର କାର୍ଡ଼ଟା ଡାକିଦେଲି ଆଉ OTPଟା ଡାକିଦେଲି ଆଉ ଆଧାର କାର୍ଡ଼।
କୋଉ ନମ୍ବରରୁ କଲ୍ ଆସିଥିଲା, ଲ୍ୟାଣ୍ଡ ନମ୍ବର ନା ମୋବାଇଲ ନମ୍ବର?
ମୋବାଇଲ ନମ୍ବରରୁ କଲ୍ ଆସିଥିଲା।
ଥାନାରେ ଅଭିଯୋଗ କରିଥିଲ?
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ସାଙ୍ଗେ ସାଙ୍ଗେ ଆସିବା ପରେ ମୁଁ ସେଇଠୁ ବ୍ୟାଙ୍କ ମୁଁ ଯାଇଥିଲି, ବ୍ୟାଙ୍କରେ ଷ୍ଟେଟମେଣ୍ଟ ଆଣିକି ଏଠି ସାଇବର ମୁଁ କେସ୍ ଦେଇଛି।
ଆଚ୍ଛା।
ନ୍ୟୁଜ୍ରେ ସବୁବେଳେ ବି ଦେଖାଉଛି ଯେ ଆଉ ଫୋନ୍ ବ୍ୟାଙ୍କରୁ କୌଣସି କଲ୍ ଆସିବନି। ସଚେତନ ସମସ୍ତଙ୍କର, ଦୟାକରି ସମସ୍ତେ ମନେ ରଖନ୍ତୁ, ଶୁଣନ୍ତୁ ଆଉ ଫୋନ୍ କଲ୍ ଆସିଲେ କେବେ ବି ରିସିଭ୍ କରନ୍ତୁନି କି କେବେ ବି କୌଣସି ଡିଟେଲ୍ସ ଦିଅନ୍ତୁନି।
ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।